ନମସ୍କାର ଦର୍ଶକ ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଭଲ କଥାରେ। ଦର୍ଶକ ବନ୍ଧୁମାନେ, ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଦୟାଳୁ, ସତ୍ୟ ଓ ଭଲ ଲୋକ, ଯିଏ ପ୍ରତି ମୁହୂର୍ତ୍ତରେ ଅନ୍ୟ ପାଇଁ ବଞ୍ଚୁଥିଲା, ଏଭଳି ଲୋକଙ୍କର ମୃତ୍ୟୁ ଜଲ୍ଦି କାହିଁକି ହୋଇଯାଇଥାଏ? କ'ଣ ଏହା କେବଳ ଗୋଟିଏ ସଂଯୋଗ ନା ଏହା ପଛରେ କିଛି ଗଭୀର ଆଧ୍ୟାତ୍ମିକ ରହସ୍ୟ ଲୁଚି ରହିଛି? କ'ଣ ଆପଣ ମଧ୍ୟ କେବେ ଭାବିଛନ୍ତି ଯେ ଭଗବାନ ଏପରି କାହିଁକି କରନ୍ତି? ତେବେ ଏହି ଭିଡ଼ିଓଟି ଆପଣଙ୍କ ପାଇଁ। ହିନ୍ଦୁ ଧର୍ମ କହିଥାଏ, ଏ ସଂସାର କେବଳ ଏକ ଜନ୍ମର କାହାଣୀ ନୁହେଁ, ବରଂ ଅନନ୍ତ ଜନ୍ମ ଓ ଅସଂଖ୍ୟ କର୍ମର ପ୍ରବାହ, ଯାହାକୁ ଆମେ ସଂସାର ଚକ୍ର କହିଥାଉ। ଏହି ଚକ୍ର ଅନୁସାରେ ପ୍ରତ୍ୟେକ ଆତ୍ମା ନିଜ କର୍ମ ଅନୁସାରେ ମୃତ୍ୟୁକୁ ପ୍ରାପ୍ତ କରିଥାନ୍ତି। ଆମେ ଯାହାକୁ ଭଲ ଓ ଖରାପ ବୋଲି କହୁଥାଉ, ପ୍ରକୃତରେ ତାହା ଏହି ଜନ୍ମର କର୍ମ ଉପରେ ଆଧାରିତ ହୋଇଥାଏ। କିନ୍ତୁ ଆତ୍ମାର ଯାତ୍ରା ଏହାଠାରୁ ଅଧିକ ବିଶାଳ ଓ ଗଭୀର ହୋଇଥାଏ। ଆମ ହିନ୍ଦୁ ଧର୍ମ କହିଥାଏ, ଯେତେବେଳେ ଏହି ଜନ୍ମରେ ଜଣେ ବ୍ୟକ୍ତି ଭଲ ଓ ତାର ପୂର୍ବ ଜନ୍ମରେ ମଧ୍ୟ ସେତିକି ଭଲ ଓ ଶ୍ରେଷ୍ଠ କାରଣରୁ ଏହି ଜନ୍ମରେ ତାର ଜଲ୍ଦି ମୃତ୍ୟୁ ହୋଇଛି। କାରଣ ଆତ୍ମା ନିଜ ପୁଣ୍ୟ କାରଣରୁ ଏ ସଂସାରର ବନ୍ଧନରେ ଅଧିକ ସମୟ ବନ୍ଧା ହୋଇନଥାଏ। ଭଗବାନ ଶ୍ରୀକୃଷ୍ଣ ଭାଗବତ ଗୀତାରେ କହିଛନ୍ତି, ଆତ୍ମା କେବଳ ଜନ୍ମ ହୁଏ ନାହିଁ କି ମରେ ନାହିଁ, କେବଳ ଏହା ଶରୀର ତ୍ୟାଗ କରିଥାଏ। ସେଥିପାଇଁ ଯେତେବେଳେ ଭଲ ମଣିଷ ଏ ସଂସାରରୁ ମରିଯାଏ, ସେ ଆଗାମୀ ଯାତ୍ରା ପାଇଁ ପ୍ରସ୍ତୁତ ହୁଏ। ଏହା ଗୋଟିଏ କାରଣ ଯେ ଭଲ ଲୋକମାନେ ଜଲ୍ଦି କାହିଁକି ଚାଲିଯାଇଥାନ୍ତି। ଏହାର କାରଣ ସେମାନେ ଏ ଜନ୍ମରେ ନିଜର ସମସ୍ତ ଧର୍ମ ପୂରା କରିଦେଇଥାନ୍ତି। କିନ୍ତୁ ଆମେ ଏହାକୁ ଭଗବାନଙ୍କର କଠୋରତା ବୋଲି ଭାବିଥାଉ। ଆମକୁ ଲାଗିଥାଏ କି ଆମ ସହିତ ଅନ୍ୟାୟ ହୋଇଛି, କିନ୍ତୁ ଈଶ୍ୱର କେବେ ଅନ୍ୟାୟ କରନ୍ତି ନାହିଁ। ଯାହା ହୋଇଛି ତାହା ଆତ୍ମାର ଯାତ୍ରା, ଆତ୍ମାର କର୍ମଫଳ, ତାର ଆଧ୍ୟାତ୍ମିକ ଉନ୍ନତି ଅନୁସାରେ ହୋଇଥାଏ। ଆଉ ଗୋଟିଏ ସତ୍ୟ ହେଉଛି, ଭଲ ଲୋକଙ୍କ ଜୀବନ ଶିକ୍ଷଣୀୟ ହୋଇଥାଏ। ଯେବେ ସେମାନେ ଏହି ସଂସାରରେ ରହିଥାନ୍ତି, ସେତେବେଳେ ତାଙ୍କର ବ୍ୟବହାର, ତାଙ୍କର ପ୍ରେମ ଆଖପାଖ ଲୋକଙ୍କ ହୃଦୟକୁ ଛୁଇଁଥାଏ। ଯେତେବେଳେ ସେମାନେ ଚାଲିଯାଆନ୍ତି, ସେମାନେ ସର୍ବଦା ଲୋକଙ୍କର ଇତିହାସରେ ସ୍ମୃତି ହୋଇ ରହିଯାଆନ୍ତି। ହିନ୍ଦୁ ଧର୍ମଶାସ୍ତ୍ର କହିଥାଏ, କିଛି ଆତ୍ମା ଏ ଧରିତ୍ରୀକୁ କେବଳ କିଛି ବିଶେଷ ଉଦ୍ଦେଶ୍ୟ ନେଇ ଆସିଥାନ୍ତି। ସେମାନେ ବେଶୀ ଦିନ ରହିବା ପାଇଁ ନୁହେଁ, ବରଂ ଏକ ଦିବ୍ୟ କାର୍ଯ୍ୟ ପାଇଁ ଆସିଥାନ୍ତି। ଠିକ୍ ସେହିପରି ଦୀପ କିଛି ସମୟ ପାଇଁ ପ୍ରକାଶ ଦେଲା ପରେ ଚିର ସମୟ ପାଇଁ ଲିଭିଯାଏ। କିଛି ଲୋକ ମଧ୍ୟ ନିଜ ଛୋଟ ଜୀବନରେ ଏତେ ଦିବ୍ୟ କର୍ମର କିରଣ ବିଛାଇଥାନ୍ତି ଯେ ଲୋକମାନେ ତାଙ୍କୁ ବର୍ଷ ବର୍ଷ ଧରି ମନେ ରଖିଥାନ୍ତି। ସେଥିପାଇଁ ବୋଧେ ଭଲ ଲୋକ ଜଲ୍ଦି ମରିଯାଇଥାନ୍ତି। ହିନ୍ଦୁ ଧର୍ମଶାସ୍ତ୍ର କୁହେ, ଯେତେବେଳେ କୌଣସି ଭଲ ଲୋକ ବା ପୁଣ୍ୟାତ୍ମାଙ୍କ ମୃତ୍ୟୁ ହୋଇଥାଏ, ତେବେ ତାର ପ୍ରଭାବ କେବଳ ତାର ପରିବାର ଓ ସମ୍ପର୍କୀୟଙ୍କ ପର୍ଯ୍ୟନ୍ତ ସୀମିତ ନଥାଏ, ବରଂ ତାଙ୍କ ଅନୁପସ୍ଥିତି ସମାଜରେ ତରଙ୍ଗ ଭଳି ଖେଳିଥାଏ। ଏହି ପ୍ରକାର ଆତ୍ମା ଯିବା ପରେ ସଂସାରକୁ ବଦଳିବାର କାର୍ଯ୍ୟ କରିଥାଏ। ତେବେ ଗୋଟିଏ କଥା ଭାବନ୍ତୁ, ଯଦି ଭଲ ଲୋକ ଅଧିକ ଦିନ ବଞ୍ଚିବେ, ତେବେ କ'ଣ ସମାଜ ସନ୍ତୁଳିତ ହୋଇ ରହିପାରିବ? ଆମର ଧର୍ମଶାସ୍ତ୍ର କହିଥାଏ, ଯେତେବେଳେ ଗୋଟିଏ ଆତ୍ମା ନିଜର କର୍ମ ସାରି ଯାଇଥାଏ, ତା ସ୍ଥାନରେ ଏକ ନୂଆ ଆତ୍ମା ଆସିଥାଏ। ଏହା ତ ସଂସାରର ସନ୍ତୁଳନ ଚକ୍ର। ଏହି ପ୍ରକାରର ଚକ୍ର ଲଗାତାର ଚାଲିଥାଏ। ଏହା ଜଗତର ନିୟମ। କିନ୍ତୁ ମନୁଷ୍ୟ ଏହି ସତ୍ୟକୁ ଏତେ ସହଜରେ ସ୍ୱୀକାର କରିପାରେ ନାହିଁ। ଲାଗିଥାଏ କି ସବୁ କିଛି ସମାପ୍ତ ହୋଇଗଲା। କିନ୍ତୁ ଏହା ସତ୍ୟ ଯେ ପ୍ରତି ଆତ୍ମାଙ୍କ ଯାତ୍ରା ଚାଲିଥାଏ। ସେମାନେ କେବଳ ଶରୀର ବଦଳାଇଥାନ୍ତି। ଆମ ହିନ୍ଦୁ ଧର୍ମ ଆମକୁ ଏହା ଶିଖାଇଥାଏ କି ଯେତେବେଳେ କେହି ଭଲ ଲୋକ ଦୁନିଆ ଛାଡ଼ି ଚାଲିଯାଏ, ସେତେବେଳେ ଆମକୁ ଏହି ସତ୍ୟ ମଧ୍ୟ ମାନିବାକୁ ପଡ଼ିବ, ଜୀବନର କୌଣସି ନିଶ୍ଚିତତା ନାହିଁ। ତେଣୁ ଜୀବନର ସବୁ ସମୟକୁ ପୁରା ସମ୍ପୂର୍ଣ୍ଣତା ସହିତ ବଞ୍ଚିବା କେତେ ଆବଶ୍ୟକ। ଆମକୁ ଆମ ପ୍ରିୟଜନଙ୍କୁ ସମୟ ଦେବା ଦରକାର, ଏହା ସବୁଠୁ ମହତ୍ତ୍ୱପୂର୍ଣ୍ଣ। ଆଉ ଆମେ ନିଜେ ଗୋଟିଏ ଭଲ ମଣିଷ ହେବା ପାଇଁ ପ୍ରୟାସ କରିବା, କାରଣ ଅନ୍ତ ସମୟରେ ଲୋକେ ଆମକୁ ଆମ ପଦ, ଧନ ଦ୍ୱାରା ମନେ ରଖିନଥାନ୍ତି, ବରଂ କର୍ମ ଦ୍ୱାରା ଆମେ ସମାଜର ଗୋଟିଏ ସ୍ମୃତି ହୋଇ ରହିଥାଉ। ଆଉ ଏହି କର୍ମ ମଧ୍ୟ ଆମ ଆତ୍ମା ସହିତ ଆଗକୁ ବଢ଼ିଥାଏ। ଯଦି ଆପଣ ଭାବିବାକୁ ଲାଗିବେ, ତେବେ ଜାଣିପାରିବେ ଯେ ଭଲ ଲୋକ କେବେ ମରନ୍ତି ନାହିଁ। ବାସ୍ତବରେ ସେମାନଙ୍କର କର୍ମ, ପ୍ରେମ ଓ ବ୍ୟବହାର ସାରା ଜୀବନ ଲୋକଙ୍କ ମନରେ ଜୀବିତ ହୋଇ ରହିଥାଏ।
ଯଦି ଜୀବନ ଗୋଟିଏ କାହାଣୀ, ତେବେ ସେଇ କାହାଣୀର ଶେଷ ଯାଏ ରୁହନ୍ତି, ଆଉ କେହି ଅଧାରୁ ଚାଲିଯାଆନ୍ତି। କିନ୍ତୁ କାହାଣୀର ସୁନ୍ଦରତା ସେହି ବ୍ୟକ୍ତି ଉପରେ ନିର୍ଭର କରେ ନାହିଁ ଯେ କିଏ କେତେ ସମୟ ପାଇଁ ଉପସ୍ଥିତ ଅଛି, ବରଂ ତୁମେ ନିଜ ଭିତରେ କେତେ ସଭ୍ୟତା ଶିଖିଲ ତାହା ଗୁରୁତ୍ୱପୂର୍ଣ୍ଣ। ହିନ୍ଦୁ ଧର୍ମ କହିଥାଏ, ଜୀବନର ଲମ୍ବାଇ ନୁହେଁ, ବରଂ ଗୁଣବତ୍ତା ମହତ୍ତ୍ୱପୂର୍ଣ୍ଣ। ଏକ ଛୋଟ ଦୀପ ପୁରା ଅନ୍ଧକାରକୁ ଉଜ୍ଜ୍ୱଳ କରିଥାଏ। ଠିକ୍ ସେହିପରି ଅଳ୍ପ ବୟସର ଲୋକ ମଧ୍ୟ ଅନେକଙ୍କ ହୃଦୟର କିରଣ ଢାଲି ଦେଇ ଚାଲିଯାଆନ୍ତି। କେବେ କେବେ ଈଶ୍ୱର ସେହି ପୁଣ୍ୟାତ୍ମାମାନଙ୍କୁ ନିଜ ପାଖକୁ ଜଲ୍ଦି ନେଇଯାଇଥାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଏହି ସଂସାରର କଠୋରତା ଭିତରେ ବେଶୀ ଦିନ ନ ରହିବା ପାଇଁ ପଡ଼ିବ। ସେଥିପାଇଁ ବୋଧେ ହୁଏ, ଯେତେବେଳେ ସେହି ମଣିଷମାନେ ଯାଇଥାନ୍ତି, ତେବେ ଗଭୀର ଆଘାତ ଲାଗିଥାଏ। କାରଣ ଆମେ କେବଳ ସେହି ବ୍ୟକ୍ତିଙ୍କୁ ହରାଇ ନାହେଁ, ବରଂ ସେହି ପ୍ରେମ, ସେହି ସତ୍ୟତାକୁ ମଧ୍ୟ ହରାଇ ଦେଇଥାଉ। ଏହି ଲୋକମାନେ ଆମକୁ ଅଧାରୁ ଛାଡ଼ି ଯାଇନଥାନ୍ତି, ବରଂ ଆମକୁ ସମ୍ପୂର୍ଣ୍ଣ ହେବାର ମାର୍ଗ ଦେଖାଇଥାନ୍ତି। ଏହା ଆତ୍ମାର ବାସ୍ତବିକ ଅମରତା ଅଟେ। ଶରୀର ତ ଶେଷ ହୋଇଯାଇଥାଏ, କିନ୍ତୁ ଆତ୍ମା ଅମର ହୋଇ ରହିଯାଏ। ଯଦି ଏବେ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଉଠିବ ଯେ ଭଲ ଲୋକ ଜଲଦି କାହିଁକି ଚାଲିଯାଆନ୍ତି, କାରଣ ସେମାନେ ନିଜ ଜୀବନର ସମସ୍ତ କାର୍ଯ୍ୟ ସମାପ୍ତ କରିସାରିଲେଣି। ସେମାନେ ନିଜ କିରଣକୁ ପୁରା ଦୁନିଆରେ ବିଛେଇ ସାରିଲେଣି। ଯଦି ଆପଣ ଏହି କଥାକୁ ଭଲ ଭାବରେ ବୁଝି ସାରିଲେଣି, ତେବେ ସେହି ଲୋକଙ୍କର କିଛି ଦିବ୍ୟତା ଗୁଣ ଆପଣଙ୍କ ଭିତରକୁ ଆସିଗଲାଣି। ଭଲ ଲୋକ କାହିଁକି ଜଲ୍ଦି ଚାଲି ଯାଇଥାନ୍ତି? ଅସଲ ପ୍ରଶ୍ନ ଏବେ ଆସିବ ଯେ ଆମେ ଆମ ଜୀବନରେ କେତେ ଭଲ କର୍ମ ଛାଡ଼ିଯିବା। ଯେତେବେଳେ ଆମ ସମୟ ଆସିବ, ଲୋକେ ଆମକୁ କେଉଁ ରୂପରେ ମନେ ରଖିବେ? କ'ଣ ସେମାନେ ଆମକୁ କେବଳ ଏକ ନାମ ଭାବରେ ମନେ ରଖିବେ, ନା ଏମିତି ଏକ ମଣିଷ ଭାବରେ ଯିଏ ଅନ୍ୟର ବହୁତ ସାହାଯ୍ୟ କରୁଥିଲା? ଜୀବନ ଛୋଟ ଏବଂ ଅନିଶ୍ଚିତ, କିନ୍ତୁ ଏଥିରେ ମଧ୍ୟ ବହୁତ ସୁନ୍ଦର କଥା ଲୁଚି ରହିଛି। କାହିଁକି ନା ଆମକୁ ପ୍ରତ୍ୟେକ ଦିନ ଓ ପ୍ରତ୍ୟେକ ସକାଳ କିଛି ସୁଯୋଗ ଦେଇଥାଏ କିଛି ଭଲ କରିବା ପାଇଁ, କାହା ମୁହଁରେ ହସ ଫୁଟାଇବା ପାଇଁ, କାହାର ଅଳ୍ପ ପୀଡ଼ା କମ୍ କରିବା ପାଇଁ। ବାସ୍ତବରେ ଆମେ କେତେ ବର୍ଷ ବଞ୍ଚିଛେ, କିଏ ଜାଣେ ଆମ ପାଖରେ କେତେ ସମୟ ଅଛି, କିନ୍ତୁ ଆମେ ସେଇ ସମୟକୁ କେତେ ସୁନ୍ଦର କରିପାରିବା ତାହା ଆମ ହାତରେ ଅଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଆଦ୍ୟ ଭୁଲିବେ ନାହିଁ। ଜଗତ ଜନନୀ ମା ଦୁର୍ଗା ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ଶୁଭ କାମନା ସହିତ ଆପଣମାନଙ୍କୁ ଜୟ ମା ଦୁର୍ଗା।